ଆକ୍ଟରମାନଙ୍କୁ ଖାଲି ନୁହଁ, ନିଶାଟା ଗୋଟେ ଏମିତି ଜିନିଷ, ଯିଏ ଖାଇବ ତାର ଭବିଷ୍ୟତ ଅନ୍ଧକାରମୟ। କାଲି ସନ୍ଧ୍ୟାବେଳେ ବସିଥିଲି, ହଠାତ୍ ଆମ ନୟନ୍ତିକା ଷ୍ଟୁଡ଼ିଓର ଜଣେ ଫୋନ୍ କରିକି କହିଲେ ଯେ ଲିଟୁ ଭାଇ ଚାଲିଗଲେ। ମାନେ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ଆମେ ଯେତେବେଳେ ଦାମିନୀ ସିରିଏଲ କରୁଥିଲୁ, ସେତେବେଳେ ଆମେ ସାଙ୍ଗ ହେଇକି ଅଭିନୟ କରୁଥିଲୁ ସେ ସିରିଏଲରେ। ସେବେଠୁ ଆଜି ପର୍ଯ୍ୟନ୍ତ ମୋର ତା ସାଙ୍ଗରେ ସମ୍ପର୍କ। ବହୁତ ଭଲ ସାଙ୍ଗଟେ ଥିଲା ମୋର। କାଲି ସନ୍ଧ୍ୟାବେଳେ ବସିଥିଲି, ହଠାତ୍ ଆମ ନୟନ୍ତିକା ଷ୍ଟୁଡ଼ିଓର ଜଣେ ଫୋନ୍ କରିକି କହିଲେ ଯେ ଲିଟୁ ଭାଇ ଚାଲିଗଲେ। ମାନେ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ବହୁତ ସୁନ୍ଦର ପିଲାଟେ, ବହୁତ ଭଲ ସାଙ୍ଗ ମୋର। ଦାମିନୀରେ ଦେଖା ହେଲୁ, ସେବେଠୁ କେମିତି ଗୋଟେ କ୍ଲୋଜନେସ୍ ଏତେ ବଢ଼ି ଯାଇଥିଲା, କହିହେବନି। ସେଇଟା ଭାରି ସ୍ନେହୀ, ମେଳାପି, ଅମାୟିକ ପିଲାଟେ। ଆମେ ମିଶିକି ସାଙ୍ଗ ହେଇକି ଫିଲ୍ମ ଆର୍ଟିଷ୍ଟ ଆସୋସିଏସନର କ୍ରିକେଟ ଖେଳ ହେଲା ଯେତେବେଳେ, ସାଙ୍ଗ ହେଇକି ଗୋଟେ ଦିନ କ୍ରିକେଟ ଖେଳିଛୁ। ସେ ବହୁତ ଭଲ ପ୍ଲେୟାର ଥିଲା, ଭଲ ସ୍କୋର କରେ ସବୁ ମ୍ୟାଚରେ। କାଲି ଶୁଣିଲା ପରେ ଭାରି କଷ୍ଟ ହେଲା। ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ଷ୍ଟେଣ୍ଟ ବି ଲାଗିଥିଲା। ତାପରେ ସିଏ ଲାଇଫଷ୍ଟାଇଲ୍ ଯାହା, ସିଏ ଟିକେ ତାକୁ କହିଲେ ମାନେନି ଗୁଡ଼େ କଥା। ଆଉ ଆଲକୋହଲ କଥାଟା ତ ବର୍ତ୍ତମାନ ପ୍ରାୟ ସମସ୍ତେ ତ ନେଉଛନ୍ତି, 90% ଲୋକ ଆଲକୋହଲ ନେଉଛନ୍ତି। ସିଏ ଅକେଜନାଲି, ହଁ, ନିଜର ଯତ୍ନ ନେବା ନିହାତି ଦରକାର ନା। ଷ୍ଟେଣ୍ଟ ଲାଗିଲା ପରେ ଗୁଡ଼େ କଥା ଥାଏ, ଖାଦ୍ୟପେୟ କଥା, ନିଜର ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିବା କଥା, ସେଗୁଡ଼ା ସେ ଟିକେ କେୟାରଲେସ୍ ହୁଏ। ଆଉ ହଁ, ଏମିତି ସ୍ମୋକ୍ ବି କରୁଥିଲା। ଏଇ ଯେଉଁ ସ୍ମୋକିଂଟା ତ ବେଶୀ ଡେଞ୍ଜରସ୍ ସବୁବେଳେ। ତାପରେ ଗଲା ପାଖାପାଖି 6-8 ମାସ ହେଲା ମୋର ତା ସାଙ୍ଗେ ଦେଖା ହେଇନି। ମୁଁ ଟିକେ ଏପଟେ ମୋ କାମରେ ବ୍ୟସ୍ତ। ଆମେ ସାଙ୍ଗ ହେଇକି ସିରିଏଲ୍ କରୁଥିଲୁ ଯେତେବେଳେ, ଡେଲି ଦେଖା ହେଉଥିଲା। ତାପରେ କାମ ଯେହେତୁ ଅଲଗା ଅଲଗା, ମୁଁ ବି ଚାକିରିଟେ କରିଛି, ତେଣୁ ମୋର ଲାଇଫଷ୍ଟାଇଲ୍ ପୁରା ଅଲଗା, ଦେଖା ହେଇପାରେନି ଆଉ ରେଗୁଲାର ଦେଖା ହେଇପାରେନି। ଆଉ ଆକ୍ଟରମାନଙ୍କୁ ଖାଲି ନୁହଁ, ନିଶାଟା ଗୋଟେ ଏମିତି ଜିନିଷ, ଯିଏ ଖାଇବ ତାର ଭବିଷ୍ୟତ ଅନ୍ଧକାରମୟ। ତେଣୁ ମୁଁ ଚ୍ୟାନେଲ ମାଧ୍ୟମରେ ପର୍ସନାଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ନିଶାଠୁ ଦୂରେଇକି ରୁହନ୍ତୁ। ହଁ, ତାର ପୁଅଟିଏ, ଝିଅଟିଏ। ପୁଅଟି ବଡ଼, ଝିଅଟି ସାନ। ନା, ମୁଁ କାଲି ଗୋଟେ ଅଲଗା କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ଯାଇପାରିଲିନି। ମୁଁ ଘରକୁ ଫେରିଲା ବେଳକୁ ଲେଟ୍ ହେଇଗଲା, ଲେଟ୍ ନାଇଟ୍ରେ ଫେରିଲି ମୁଁ, ସେଥିପାଇଁ ଆଉ ଯାଇପାରିଲିନି। ତାପରେ ମୋର ଟିକେ ହାଇ ବିପି ଅଛି। ମୁଁ ଆଜିକାଲି ନିୟର ଆଣ୍ଡ ଡିଅର୍ ମାନଙ୍କର ଏସବୁ ସିଚୁଏସନ୍କୁ ଫେସ୍ କରିବାକୁ ମୋତେ ସାହସ ଜୁଟେଇ ପାରୁନି। ମୁଁ ସେଥିପାଇଁ ଡେଡ଼୍ ବଡି ଦେଖିବାକୁ ଦୁଇ ତିନି ଜଣ ଆର୍ଟିଷ୍ଟ ଗଲେଣି, ତାଙ୍କର ଡେଡ଼୍ ବଡି ଦେଖିବାକୁ ଯାଇପାରୁନି, କାହିଁକିନା ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଲକ୍ଜୁରିୟସ ଲାଇଫ ମେଣ୍ଟେନ୍ କରିବା ପାଇଁ ନିଜକୁ ଅବହେଳା କରିବା ଦରକାର ନାହିଁ। ଲକ୍ଜୁରିୟସ ଲାଇଫ କହିଲେ କ'ଣ? ମୁଁ ତ କାହିଁ ଭାବେନି ଏଗୁଡ଼ାକ ସବୁ ଲକ୍ଜୁରିୟସ ଲାଇଫ। ମୁଁ ତ କଳାକାର, ମୋର ଷ୍ଟେଜରୁ ମୁଁ ଆସିଛି, ମଞ୍ଚ ମୋର ବେସ୍ ଥିଲା। ତାପରେ ମୁଁ ସିନେମା କଲି, ତାପରେ ସିରିଏଲ କଲି। ମୁଁ କେବେ ପିଇବା ପ୍ରତି ଆଡ଼ିକ୍ଟେଡ଼ ହେଇନି, ମୁଁ ପିଏନି, I never drink. ମୋର ଲାଇଫଷ୍ଟାଇଲ୍ ଟିକେ ଅଲଗା ପ୍ରକାର। ମୁଁ ଏକ୍ସରସାଇଜ କରେ, ପୁରା ଫ୍ୟାମିଲି ମ୍ୟାନ୍। ତେଣୁ ମୋର ତ ବଢ଼ିଆ ଲାଇଫ୍ ଚାଲିଛି, ମୁଁ ବି ଲକ୍ଜରିୟସଲି ବଞ୍ଚିଛି। ପିଇବା ପାଇଁ ସ୍ମୋକ୍, ଡ୍ରିଙ୍କ ଏଗୁଡ଼ାକ ନିହାତି ଆବଶ୍ୟକତା ନାହିଁ। ତେଣୁ ଯେଉଁମାନେ ପିଉଛନ୍ତି ସିଏ ଅଲଗା ଜିନିଷ। ଲକ୍ଜୁରୀ ପାଇଁ ପିଇବା ଦରକାର ନାହିଁ। ଲକ୍ଜୁରୀ ପାଇଁ ବହୁତ କଥା ଅଛି। ଆମେ ଯିବା, ବିଭିନ୍ନ ଜାଗା ବୁଲିବା, ଫ୍ୟାମିଲି ସାଙ୍ଗରେ ଟାଇମ୍ ଦେବା, କେଉଁଠି ବସିଲେ ଖାଇଦେଲେ, ବହୁତ ସୁନ୍ଦର ଜାଗା ଅଛି ତାକୁ ବୁଲି ପାରିବା, ନିଜ ଲାଇଫକୁ ଏନ୍ଜୟ କରିପାରିବା, ଭଲ ଘରେ ରହିବା, ଭଲ ଆଟମୋସ୍ଫିୟରରେ ବଞ୍ଚିବା, ସକାଳୁ ଉଠି ଏକ୍ସରସାଇଜ କରିବା, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା, ଏଗୁଡ଼ା ଲକ୍ଜୁରୀ ମୋ ମତରେ। ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା ସେ ବିହେଭିଅର। ଯେଉଁଠି ଦେଖିବ କୁଣ୍ଢେଇ ପକେଇବ, ଭାରି ସବୁବେଳେ ହସ ହସ, କେତେବେଳେ ଦୁଃଖ ନାହିଁ। ଆମେ ଲାଷ୍ଟ ଫିଲ୍ମ କରିଥିଲୁ ଗୁଣ୍ଡା। ଗୁଣ୍ଡାରେ ସିଏ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର ଗୋଟେ କରୁଥିଲା। ଗୁଣ୍ଡାର ମୁଁ ଅଧାରୁ ବେଶୀ କାଷ୍ଟିଂ ବୁଝିଥିଲି। ମେଜର କ୍ୟାରେକ୍ଟର କେତେଟା ଛାଡ଼ିଦେଲା ପରେ ପ୍ରାୟ କାଷ୍ଟିଂ ମୁଁ କରିଥିଲି। ସେ ଡିରେକ୍ଟର ଯିଏ ମୋ ବନ୍ଧୁ ସୁଭାଶିଷ ପତି, ସେ ମୋ ହେଲ୍ପ ନେଇକି ପ୍ରାୟ କାଷ୍ଟିଂ କରିଥିଲେ। ସେତେବେଳେ ଲିଟୁକୁ ମୁଁ କହିଥିଲି, କ୍ୟାରେକ୍ଟରଟାକୁ ଲିଟୁ କରିବ, ଭଲ ଲାଗିବ। ସେ ଭଲ ଚରିତ୍ରଟେ ବି କରିଥିଲା। ନା, ସୁଟିଂକୁ ସେ କେବେ ପିଇକି ଆସେନି। ଅନ୍ତତଃ ମୋ ସାଙ୍ଗରେ ଯେତିକି ଦିନ କାମ କରିଛି, ସୁଟିଂରେ କେବେ ପିଇବାର ମୁଁ ଦେଖିନି ତାକୁ। ଆଉ ମୋର ଯେହେତୁ ଅଭ୍ୟାସ ନାହିଁ, ତେଣୁ ମୁଁ ତାକୁ କେବେ ପିଇବାର ଦେଖି ନାହିଁ ମଧ୍ୟ। ଡ୍ରିଙ୍କ କରିବା ସମୟରେ ପାଟି ବାସ୍ନା ହେଉଥିବ କି କିଛି ଗୋଟେ ସେମିତି କିଛି ପରିସ୍ଥିତିରେ ମୁଁ ତାକୁ କେବେ ଦେଖିନି। ଆମେ ସିଂହଦ୍ୱାର କଲାବେଳେ ବି ସେ ତା ପିଲାମାନଙ୍କୁ ନେଇକି ଆସିଥିଲା। ଗାଡ଼ି ଗୋଟେ କିଣିବାର ଥାଏ, ସିଂହଦ୍ୱାର ସେଟ୍କୁ ଆସିଥିଲା। ବେଶ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଗପିଲୁ। ଏବେ ତ 2-4 ଦିନ ତଳେ ବୋଧେ ସେ ରୋହିତ ଭାଇଙ୍କର ନୟନ୍ତିକା ପ୍ରଡକ୍ସନରେ ବହୁତ କାମ କରିଛି। ଏବେ 2-3 ଦିନ ତଳେ ରୋହିତ ଭାଇଙ୍କ ସେଟ୍କୁ ଯାଇଥିଲା ବୋଲି ବି ମୁଁ ଶୁଣିଲି।